ସାର୍, ଆପଣଙ୍କ ନାମ?
ମୋ ନାଁ ହେଉଛି ଇନାସ ସବର।
ହଁ, ଆଚ୍ଛା, ଆପଣ Christian?
Christian, Baptist Christian, Baptist Christian.
ଆପଣ ଯୀଶୁଙ୍କୁ ଗ୍ରହଣ କରିଛନ୍ତି?
ହଁ, କରିଛି।
ଆଚ୍ଛା, ଆପଣ କ'ଣ କରୁଛନ୍ତି?
ମୁଁ ଏବେ ବ୍ଲକ ପ୍ରେସିଡେଣ୍ଟ ଅଛି ବିଜେଡ଼ିର।
ବ୍ଲକରେ?
ବ୍ଲକ।
ଆଚ୍ଛା, ପ୍ରାୟ କେତେକ ଲୋକମାନେ କହନ୍ତି ଯେ ଆଉ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ନୁହନ୍ତି, ଆଉ କେବଳ ଅଶିକ୍ଷିତ ମାନେ, ଆଦିବାସୀମାନେ ହିଁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି ବୋଲି କହୁଛନ୍ତି। ଏହା କ'ଣ ବାସ୍ତବ ବିଷୟ?
ଆଜ୍ଞା, ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି ସେମାନେ କହିବେ, କିନ୍ତୁ ସତ୍ୟତା କ'ଣ ଯୀଶୁଙ୍କ ବିଷୟ ନ ଜାଣିବା ଲୋକ କୁହନ୍ତି। କିନ୍ତୁ ଯୀଶୁ ହେଉଛନ୍ତି ସ୍ୱର୍ଗର ପରମେଶ୍ୱରଙ୍କ ସନ୍ତାନ, ସେ ଅଦ୍ୱିତୀୟ ପୁତ୍ର।
ଆଜି ଯେଉଁ ସଭା ହେଇଛି, ଏ ସଭା କେଉଁ ମାଧ୍ୟମରେ ହେଇଛି?
ଆଜ୍ଞା, ଆମର ସୌର ସମ୍ମିଳନୀ ସେରଙ୍ଗ ତରଫରୁ ଆମର ଆସାମ, ଅରୁଣାଚଳ, ଆମର ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏପରି କେତେକ ପ୍ରଦେଶକୁ ନେଇକି ଏକ ମହାସଭା, ବଡ଼ ସଭା ହେଇଛି।
ଏ ସଭାରେ ପ୍ରାୟ କେତେ ଲୋକ ସଂଖ୍ୟା ଥିଲା?
ଆଜ୍ଞା, ସଭାରେ ପ୍ରାୟ ଆପଣ ଦେଖିଥିବେ, ଆସିକି ଏବେ ଯାଉଛନ୍ତି ଆସୁଛନ୍ତି, ପ୍ରାୟ 70-80 ହଜାର ଲୋକ ଉପସ୍ଥିତ ଥିଲେ, ଅଛନ୍ତି।
ମିନିମମ୍ ଆପଣଙ୍କର ସୌରା ସମ୍ମିଳନୀରେ ଖ୍ରୀଷ୍ଟିଆନ ଲୋକମାନେ କେତେ ସଂଖ୍ୟା ଅଛନ୍ତି?
1 ଲାଖ ଏବଭ ଅଛି।
ବହୁତ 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 ଧନ୍ୟବାଦ, ଆପଣ ଏ ବିଷୟରେ କହିଲେ। Thank you.
ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ SBCMS ଅର୍ଥାତ୍ ସୌରା ସମ୍ମିଳନୀରେ ଯେଉଁ ମହାସଭା ହେଲା, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ତାହା ଦେଖେଇବି ସଭା କେମିତି ହେଇଛି। SBCMS ଦ୍ୱାରା ଦଳିତ ସୌରା ଆଦିବାସୀମାନଙ୍କର ଏକ ବାର୍ଷିକ ମହାସଭା ଜାନିଗୁଡ଼ା ଏରିଆରେ ଆୟୋଜନ କରାଗଲା। ସେହି ସଭାରେ ପ୍ରାୟ 80ରୁ 90 ହଜାର ଲୋକ ଏକତ୍ରିତ ହେଲେ। ଆଉ ସେ ସ୍ଥାନରେ ଅରୁଣାଚଳ ପ୍ରଦେଶ, ଆସାମ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଓ ମଣିପୁରର ଲୋକମାନେ ଆସିଥିଲେ। ସେମାନେ ଉପାସନା କରିବାକୁ ଆସିଲେ। ସେଠାରେ ଆମେ ଯାଇକି ଦେଖିଲୁ, ଆଉ 80 ବା 90 ହଜାର ଲୋକମାନେ ଯେଉଁ ଜାଗାରେ ଏକତ୍ରିତ ହୁଅନ୍ତି, ଶାନ୍ତିରେ ଶୃଙ୍ଖଳାରେ ସଭା ଚାଲୁଛି କି ନାହିଁ ତାହା ଦେଖିବାକୁ ଆମେ ଗଲୁ।
ସାର୍, ଆପଣ ଏଠାରେ ଡ୍ୟୁଟି କରୁଛନ୍ତି। ଆମର ସୌରା ଦଳିତ ଆଦିବାସୀମାନଙ୍କର ଯେଉଁ ସଭା ହେଉଛି, ସେଥିର ସୁରକ୍ଷା ନିମନ୍ତେ ଆପଣ ଏଠାରେ ଡ୍ୟୁଟି କରୁଛନ୍ତି ସାର୍?
ଡ୍ୟୁଟି ସେଠି ସୁରକ୍ଷା ପାଇଁ ତ ଡ୍ୟୁଟି ହିଁ ଆସୁଛୁ ଆମେ ଏଠିକି।
ହଁ ସାର୍।
ଆପଣ ଡ୍ୟୁଟି ଆଜି 3 ଦିନ ହେଇଗଲା ଏଠି ଡ୍ୟୁଟି ଚାଲିଛି। ଡ୍ୟୁଟି ଠିକ୍ ଠାକ୍ ବି ଚାଲିଛି, ଭଗବାନ ଦୟାରୁ ଭଲ ଭଲ ଚାଲିଛି ଡ୍ୟୁଟି। ଡ୍ୟୁଟି ତ ଦେଖୁଛନ୍ତି, ଡେ ନାଇଟ୍ ଡ୍ୟୁଟି 2 ଟାଇମ୍ ଲାଗୁଛି।
ଲୋକ ସଂଖ୍ୟା ପ୍ରାୟ କେତେ ଥିବେ?
ଲୋକ କାଲି ପାଖାପାଖି ଥିଲେ 70ରୁ 80 ହଜାର ଲୋକ କାଲି ଥିଲେ। ଆଜି ତ ଜଣା ପଡ଼ୁନି, ତଥାପି 10,000 15,000 ଲୋକ ଭିତରେ ବସିଛନ୍ତି ଆଜି।
60-70 ହଜାର ସଂଖ୍ୟା, ସେଥିରେ କ'ଣ ଶାନ୍ତି ଅଛି କି ନା କ'ଣ ବିଶୃଙ୍ଖଳା ହେଉଛି କି?
ନାଇଁ, ପୁରା ଡିସିପ୍ଲିନ୍ ଲୋକ। ସେଇଟା ଗୋଟେ ଜିନିଷ ଏଠି ଦେଖିବାକୁ ଭଲ ଲାଗିଲା, ବହୁତ ଲୋକ ଡିସିପ୍ଲିନ୍ ଏଠି ଅଛନ୍ତି, ବସୁଛନ୍ତି ପୁରା ଡିସିପ୍ଲିନ୍ରେ ବସୁଛନ୍ତି, କିଛି ବି ଡିଷ୍ଟର୍ବାନ୍ସ ନାହିଁ, କିଛି ବି ନାହିଁ। ଲୋକଙ୍କୁ ଯାହା କହିଲେ ଲୋକ କଥା ମାନୁଛନ୍ତି, ସେଇଟା ଗୋଟେ ଖୁସି ଲାଗୁଛି।
ଏଇଟା ହେଉଛି ସୌରା ଆଦିବାସୀ ଦଳିତ ମାନଙ୍କର ସଭା।
ଆଜ୍ଞା।
ଇଏ SBCMS।
ହଁ, ସେଟା ଲେଖା ହେଇଛି।
ହଁ, ଆଚ୍ଛା, ଯେଉଁ ଲୋକଙ୍କର ଏତେ ସଂଖ୍ୟା ହେଉଛି, ମାନେ ଖାଇବା ପିଇବା ରହିବା ବ୍ୟବସ୍ଥା କ'ଣ କେମିତି ହେଉଛି?
ସେଇଟା ଆମେ କହିପାରିବୁନି, ସେଇଟା କମିଟି ଉପରେ ଡିପେଣ୍ଡ କରେ। ସେଇଟା ସେ ବିଷୟରେ ଆମେ ଜାଣିନୁ ନା ଏତେ। ଆମର ଡ୍ୟୁଟି ପତ୍ର ଆମେ ଆମର ଠିକ୍ ଠାକ୍ କରୁଛୁ, ଆମ ଡ୍ୟୁଟି ଠିକ୍ ଅଛି।
ତଥାପି ଶାନ୍ତିରେ ଚାଲୁଛି ସଭାଟା?
ଡିସିପ୍ଲିନ୍ ଠିକ୍ ଅଛି।
ହଁ ସାର୍।
ସେଇଟା ଗୋଟେ ଖୁସି ଲାଗିଲା।
ହଁ ସାର୍, କିଛି କହିବେ?
ଆପଣ ଆପଣ କୁହନ୍ତୁ, ଆପଣ କ'ଣ କୁହନ୍ତୁ କହିବ।
ଏ ଯେଉଁ ସଭା ଆପଣ 4-3 ଦିନ ପର୍ଯ୍ୟନ୍ତ ଡ୍ୟୁଟିରେ ଅଛନ୍ତି, ଆପଣଙ୍କ ଦୃଷ୍ଟିରେ କ'ଣ କେଉଁଠି ଅଶାନ୍ତି ବା କୌଣସି ବିଶୃଙ୍ଖଳା ଦେଖାଗଲା?
ଅଶାନ୍ତି ବିଶୃଙ୍ଖଳା ଦେଖିବାର ଚାନ୍ସ ହିଁ ମିଳୁନି। ଏଇଟା ଏଇଠି ଆମକୁ ବହୁତ ଭଲ ଲାଗିଲା। ୟୁନିଟି ଆଣ୍ଡ ଡିସିପ୍ଲିନ୍ ଦୁଇଟା ଅଛି ଏଠି। ଲୋକମାନଙ୍କର ମାନେ ବସିକି କିଛି ଶୁଣିବା ଆଉ ସଚେତନତା ହେବାର ବହୁତ ଶୃଙ୍ଖଳା ଏଠି ଆମେ ଦେଖୁଛୁ।
ମାନେ ଯାହା ଶୁଣାଯାଉଛି କି ଏ ସଭାରେ ବହୁତ ଶୃଙ୍ଖଳା ହେଉଛି, ମାନେ ବର୍ଷକୁ ଥରେ ହୁଏ, ଆଉ ଯେଉଁଟାକି କରୋନା ଟାଇମ୍ ବନ୍ଦ ହେଇଥିଲା, କିନ୍ତୁ ବାକି ସବୁ ବର୍ଷରେ ସଭା ହୁଏ। କିନ୍ତୁ ପ୍ରତ୍ୟେକ ସଭାରେ ଏମିତି ଶାନ୍ତି ଶୃଙ୍ଖଳା ହୁଏ, ଯେଉଁଟା ଆମେ ଶୁଣି ଶୁଣି ଆସିଛୁ, ଏଇଟା ପ୍ରକୃତ ବିଷୟ, ବାସ୍ତବ ବିଷୟ।
ଆଜ୍ଞା, ଠିକ୍ ଅଛି।
ଆଉ ଧନ୍ୟବାଦ, ଏତିକି ବିଷୟ ଆପଣ କହିଲେ।
ଆଉ ଯେତେବେଳେ ସେଠାରେ ଉପସ୍ଥିତ ସଭାରେ ଆସିଥିବା ପ୍ରତ୍ୟେକ ଭାଇମାନଙ୍କୁ ଏବଂ ମାଆମାନଙ୍କୁ ଆମେ ପଚାରିଲୁ ଯେ ସେମାନେ କହିଲେ ସଭାରେ ସମସ୍ତଙ୍କର ମନ ଖୁସି ଅଛି, ଆନନ୍ଦ ଅଛି ଏବଂ କୌଣସି ଦୁଃଖ ବା କୌଣସି ପ୍ରକାର ଅଶାନ୍ତି ବା ବିଶୃଙ୍ଖଳା ଘଟଣା ଘଟିନି ବୋଲି ସେମାନେ କହିଲେ। ଯେତେବେଳେ ଆମେ ଲୋକମାନଙ୍କୁ ପଚାରିଲୁ ଆଉ ସଭା ସ୍ଥାନକୁ ମଧ୍ୟ ପହଞ୍ଚିକି ଦେଖିଲୁ ଯେ ସଭା ସ୍ଥାନରେ ଲୋକମାନଙ୍କର ମନ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହୋଇ ସମସ୍ତଙ୍କର ମନରେ, ସମସ୍ତଙ୍କ ଚେହେରାରେ କେବଳ ଶାନ୍ତି, ଆନନ୍ଦ ଏବଂ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉଲ୍ଲାସ କରିବାର ଆମେ ଦେଖିବାକୁ ପାଇଲୁ। ଏପରିକି ଯେତେବେଳେ ଉପାସନା କରାଗଲା ବା ଯେତେବେଳେ ଶିକ୍ଷା ଚାଲିଲା, ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ପରମେଶ୍ୱରଙ୍କ ଦାସମାନେ ପ୍ରଚାର କଲେ ବା ଈଶ୍ୱରଙ୍କ ବାକ୍ୟ ଲୋକମାନଙ୍କୁ ବିତରଣ କଲେ, ସେତେବେଳେ ମଧ୍ୟ ସେ ସଭା ସ୍ଥାନରେ ଏତେ ଶାନ୍ତି, ଏତେ ଶୃଙ୍ଖଳା ଦେଖାଗଲା ଯେ ତାହା ଆପଣମାନେ ଯେତେବେଳେ ଭିଡ଼ିଓରେ ଦେଖିବେ, ତାହା ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଏପରି ହଜାର ହଜାର ସଂଖ୍ୟାରେ ଗୋଟିଏ ସଭା ହେଉଛି, କିନ୍ତୁ ସେ ସଭାରେ କୌଣସି ପ୍ରକାରେ ଅଶାନ୍ତି ବା କୌଣସି ପ୍ରକାରେ ଦୁଃଖଦାୟକ ବିଷୟ ଦେଖାଯାଉନାହିଁ। ବରଂ ପରସ୍ପର ଏକ ମନ ହୋଇ, ପରସ୍ପର ଏକ ଚିତ୍ତରେ ସେମାନେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବା ପାଇଁ କିପରି ସଭା ସ୍ଥାନରେ ଏକତ୍ରିତ ହେଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କଲେ, ତାହା ଆପଣମାନେ ଦେଖନ୍ତୁ। ଏଠାରେ ଗୋଟିଏ ମା ଅଛନ୍ତି, ଆମେ ତାକୁ ମଧ୍ୟ ପଚାରି ବୁଝିବା ହଜାର ହଜାର ଲୋକମାନଙ୍କ ପାଇଁ ପାଣି କେମିତି ଆସିବ ଆଉ ସେମାନେ କେଉଁଠି ରାନ୍ଧିବେ, କେମିତି ଖାଇବେ ଆଉ ଚାଉଳ ପତ୍ର କେମିତି ସେମାନେ ଆଣିବେ, ମାଙ୍କୁ ଆମେ ପଚାରି ବୁଝିବା।
ଆଚ୍ଛା, ଆଉ ଏଠାରେ କେତେକ ମା ମାନେ ଅଛନ୍ତି, ମା ମାନଙ୍କୁ ଆମେ ପଚାରିବା ସଭା ବିଷୟରେ କେମିତି ହେଇଛି, କ'ଣ ହେଇଛି। ମା, ଏ ଯେଉଁ ସଭାରେ 60, 70 ବା 90,000 ଲୋକ ଅଛନ୍ତି, ଆଉ କିଛି ଶାନ୍ତି ଶୃଙ୍ଖଳା କ'ଣ ଅଛି କି ନା କ'ଣ ଲୋକମାନଙ୍କ ମଧ୍ୟରେ ଏମିତି ଅଶାନ୍ତି ବା ବିଶୃଙ୍ଖଳା ଦେଖାଯାଉଛି କି?
ଆଜ୍ଞା, ଆମର ଅଶାନ୍ତି ବୋଲିବା ଜିନିଷ କିଛି ନାହିଁ। ଆମର ବହୁତ ଲକ୍ଷ କିମ୍ବା ଅଧିକ ହେଲେ ମଧ୍ୟ ଆମର କୌଣସି ଅଶାନ୍ତି ହୁଏ ନାହିଁ। ତ ବହୁତ ଭଲ ହୁଏ, ସବୁଥିରେ ଶାନ୍ତି ଶୃଙ୍ଖଳା। ଯେହେତୁ ଆମେ ଯାହାଙ୍କୁ ସେବା କରୁଛୁ ସେଇ ଶାନ୍ତିର ପରମେଶ୍ୱର, ସେଇଥିପାଇଁ ସବୁ ଶାନ୍ତି ଶୃଙ୍ଖଳାରେ ହୁଏ, ବହୁତ ଖୁସିରେ ହୁଏ, ଆନନ୍ଦରେ ହୁଏ। ଆଉ ଈଶ୍ୱରଙ୍କ ବାକ୍ୟ ବି ଅନେକ ଭକ୍ତାମାନେ ଦିଅନ୍ତି, ସେ ଅନୁସାରେ ଆମେ ଆଉ ବି ଆଚରଣ କରିଥାଉ। ଆଉ ସବୁ ସୁବିଧା ସୁନ୍ଦର, ଆମ ପାଇଁ ବହୁତ ଭଲ। ଯେତେ ଗହଳି ହେଲେ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ।
ଆଚ୍ଛା, ଆମେ ଯେଉଁ ଦେଖୁଛୁ ଏସବୁ ଗାଡ଼ି ଅଛି, ଆପଣଙ୍କର ଡ୍ରେସ୍, ଆପଣଙ୍କର ଯେଉଁ ପିନ୍ଧିବା ଷ୍ଟାଇଲ୍ ଦେଖିଲେ ଆପଣମାନଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଏମିତି ଯେଉଁ କୁଡ଼ିଆରେ ରହୁଛନ୍ତି, ଆପଣଙ୍କୁ କ'ଣ ଅସୁବିଧା ଅନୁଭବ ହେଉଛି କି?
କିଛି ଅସୁବିଧା ହୁଏ ନାହିଁ। ଆମର ନିଜ ଗୃହ ଯେଡ଼େ ବଡ଼ ବିଲ୍ଡିଂ, ଦୁଇ ମହଲା ତିନି ମହଲା ହେଇଥାଉ ନା କାହିଁକି, ଆମେ ଏଠାରେ ଆସି 3 ଦିନ କିମ୍ବା 4 ଦିନ ଯେତିକି ଦିନ ବି ରହିଥାଉ, ଆଉ କୁଡ଼ିଆ ଘରେ ରହିକି ଆମେ ବହୁତ ସୁଖ ଖୁସି ଅନୁଭବ କରୁଛୁ। କାରଣ ଈଶ୍ୱର ସେମିତି ଆମମାନଙ୍କୁ ବ୍ୟବହାର କରନ୍ତି।
ହଁ, ମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ଲୋକମାନଙ୍କ ଜୀବନରେ କୌଣସି ପ୍ରକାର ଅଭାବ ଥିଲେ ବି ସେମାନଙ୍କର ଆଉ ଦୁଃଖର ଅନୁଭବ ଆସିବନି, ଯେହେତୁ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଯେଉଁ ଈଶ୍ୱରଙ୍କୁ ସେମାନେ ଗ୍ରହଣ କଲେ, ସେମାନେ ଶାନ୍ତିଦାତା ଈଶ୍ୱରଙ୍କୁ ଗ୍ରହଣ କରିଥିବାରୁ ଏମାନଙ୍କ ଜୀବନର ପ୍ରତ୍ୟେକ ସମୟରେ ଦୁଃଖରେ ସୁଖରେ ଏମାନେ ଶାନ୍ତିରେ ଆନନ୍ଦରେ ରହୁଛନ୍ତି। ଏହା କି?
ଆଜ୍ଞା, ଆପଣ ଠିକ କହିଛନ୍ତି।
ଆଚ୍ଛା, କୋଉଠି ରହୁଛନ୍ତି? ଆପଣଙ୍କର ବାସସ୍ଥାନ ଟିକେ ଦେଖେଇବେ କି?
ଆମର ବାସସ୍ଥାନ ଏଇଠି ଦେଖନ୍ତୁ, ଆମେ କି ପ୍ରକାର ରହୁଛୁ।
ଆଚ୍ଛା, ଏମିତି ରହୁଛନ୍ତି କି?
ମା ମାନେ ଖାଉଛନ୍ତି। ଏଠାରେ ଆମେ ବାସ କରୁ ଆଉ ଏ ସମସ୍ତେ ଆମେ ମିଳିମିଶି ରହୁ, ମିଳିମିଶି ଖାଉ, ମିଳିମିଶି ଯାହା ବି କରୁ ଖୁସିରେ, ଆନନ୍ଦରେ, ପ୍ରେମରେ, ଶାନ୍ତିରେ କରିଥାଉ।
ଦେଖନ୍ତୁ ଭାଇମାନେ, ଯାହା ଆମେ ଶୁଣିବାକୁ ପାଇଲୁ, ଆଉ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଆସିଛନ୍ତି, ଆସାମରୁ, ଅରୁଣାଚଳରୁ, ମାନେ ଦୂର ଦୂର ଏତେ କେତେ ଶହ ଶହ କିଲୋମିଟର, ହଜାର ହଜାର କିଲୋମିଟରର ଲୋକମାନେ ଆସିଛନ୍ତି ଯୀଶୁଖ୍ରୀଷ୍ଟଙ୍କ ନାମରେ ସଭା କରିବା ପାଇଁ। ଆଉ ଏଥିରେ ଆମେ ଜାଣିପାରୁଛୁ ଯେ ଯଦି ପ୍ରକୃତରେ ଈଶ୍ୱରଙ୍କ ଦୟା ନଥାନ୍ତା ବା ଈଶ୍ୱରଙ୍କ ଅନୁଗ୍ରହ ଯଦି ଏଥିରେ ନଥାନ୍ତା, ତାହେଲେ ଲୋକମାନେ ଏକତ୍ରିତ ହେବା ଏତେ ସହଜ ବିଷୟ ନୁହେଁ। ଆଉ ଏଥିରେ ଆମେ ଜାଣିପାରୁଛୁ ଯେ ଯୀଶୁଖ୍ରୀଷ୍ଟ ନିଜର ଲୋକମାନଙ୍କୁ ନିଜର ଆୟତରେ ରଖିପାରନ୍ତି ଏବଂ ସେ ଯୀଶୁଖ୍ରୀଷ୍ଟ ନିଜର ଲୋକମାନଙ୍କୁ ଯେଉଁ ଜାଗାରେ ଏକତ୍ରିତ କରିବାକୁ ଇଚ୍ଛା କରନ୍ତି, ସେ ଜାଗାରେ ସେମାନେ ଏକତ୍ରିତ ହେବେ, ଆକର୍ଷିତ ହେବେ। ଏହା ପବିତ୍ର ଆତ୍ମାଙ୍କ ଶକ୍ତି ବା ସାମର୍ଥ୍ୟ।
ଆଜ୍ଞା, ପବିତ୍ର ଆତ୍ମା, ଯେହେତୁ ପବିତ୍ର ଆତ୍ମା ହିଁ ସବୁ କରିପାରନ୍ତି। ମନୁଷ୍ୟ ଆମେ ନିଜେ କିଛି କରିପାରିବା ନାହିଁ। ଯେଉଁ ଈଶ୍ୱର, ଯେଉଁ ଯୀଶୁଖ୍ରୀଷ୍ଟ ତାଙ୍କର ପବିତ୍ର ଆତ୍ମା ମନୁଷ୍ୟମାନଙ୍କ ଠାରେ ଢାଳିଛନ୍ତି, ସେଇ ପବିତ୍ର ଆତ୍ମା କେବଳ ସବୁ କିଛି କରିପାରିବେ। ସବୁ ସମ୍ଭବ ତାଙ୍କ ହାତରେ, କିନ୍ତୁ ମନୁଷ୍ୟ ନିଜ ଇଚ୍ଛାରେ କୌଣସି ଅସମ୍ଭବ।
ଆଚ୍ଛା, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଏମିତି ଶିକ୍ଷା ମିଳୁଥିଲା କି, ଯେଉଁଟାକି ପାରିବାରିକ, ସାମାଜିକ, ବ୍ୟକ୍ତିଗତ ଜୀବନରେ ଯେମିତିକି ଆମର ଭଦ୍ର ଆଚରଣ କରିପାରିବା, ଭଦ୍ରତାର ସହିତ କଥାଭାଷା କରିବା, ଏମିତି ଶିକ୍ଷା ପାଇଥିଲେ କି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରେ?
ନାଇଁ ଆଜ୍ଞା, ସେ ପ୍ରକାର କିଛି ନଥିଲା। ଆମ ଘର ତ କି ପ୍ରକାର ଅବସ୍ଥା ଥିଲା, ଆମର ପିନ୍ଧିବା କି ପ୍ରକାର ଅବସ୍ଥା ଥିଲା।
ଯୀଶୁଖ୍ରୀଷ୍ଟ କ'ଣ ଶିଖଉଛନ୍ତି?
ଯୀଶୁଖ୍ରୀଷ୍ଟ ନିଜର ଆତ୍ମା, ଶରୀର ଏବଂ ପବିତ୍ରତା, ମାନେ ଶାରୀରିକ ବିଷୟରେ, ଆତ୍ମିକ ବିଷୟରେ ସବୁ କିଛି ଶିକ୍ଷା ଦେଉଛନ୍ତି।
ଆଉ ପ୍ରେମ ବିଷୟରେ କ'ଣ ଲେଖା ହେଇଛି କି ବାଇବେଲରେ?
ପ୍ରେମ ତ ନିଶ୍ଚିତ। ଯେଉଁମାନେ ପ୍ରେମ କରିବେ ସେମାନେ ଈଶ୍ୱରଙ୍କୁ ପ୍ରେମ କରିବେ, କାରଣ ଈଶ୍ୱର ତ ପ୍ରେମ ବୋଲିକି ଯୋହନ ପୁସ୍ତକ ଲେଖାଯାଏ। ଆଉ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରିବେ ସେମାନେ ହିଁ ପ୍ରେମ କରିପାରିବେ।
ଆଚ୍ଛା, ପ୍ରତି ବର୍ଷରେ ସଭା ହୁଏ?
ଆଜ୍ଞା।
କରୋନା ସମୟରେ?
କରୋନା ସମୟରେ 2 ବର୍ଷ ଲକଡାଉନ ହେଇଥିଲା।
ବନ୍ଦ ଥିଲା।
ସେ ସମୟ।
ଆଉ ଏଠାରେ କେତେକ ଭାଇମାନେ ଅଛନ୍ତି, ଆମେ ଭାଇମାନଙ୍କୁ ମଧ୍ୟ ପଚାରିବା ଆଉ କେମିତି ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା ବା ଖାଦ୍ୟ ପ୍ରସ୍ତୁତ ପାଇଁ କେମିତି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଯେଉଁ 4 ଦିନ ପର୍ଯ୍ୟନ୍ତ ଘରକୁ ନ ଯାଇ କେବଳ ଏଠାରେ ସେମାନେ ବାସ କରୁଛନ୍ତି, ସେମାନଙ୍କର ବାସସ୍ଥାନ କେମିତି ଅଛି ତାହା ବି ଆମେ ଦେଖିବା।
ଭାଇ, ତମେ ସଭାକୁ ଆସିଛ?
ହଁ, ଆମେ ସଭାକୁ ଆସୁଛୁ।
ଆପଣଙ୍କ ନାମ?
ମୋର ନାଁ ହେଉଛି ବିରାଜ ଭୂୟା।
ଆଉ ଗାଁ?
ଗାଁ ଅଛି ତାର୍ଗି।
ତାର୍ଗି, ଆଉ କେଉଁ ବ୍ଲକ?
ଗୁମା ବ୍ଲକ।
ଆଚ୍ଛା, ଏ ସଭା ଯେଉଁ ହେଉଛି କେତେ ଦିନ ହେଉଛି?
ଏଇଟା ମାନେ 4 ଦିନ ହେଉଛି।
4 ଦିନ ହେଉଛି।
ହଁ।
ଆଚ୍ଛା, ଲୋକ ସଂଖ୍ୟା କେତେ?
ଆମର ଲୋକ ସଂଖ୍ୟା ପୁରା ଟୋଟାଲ ମିଶିକି ହେବ
ମିନିମମ୍ ମାନେ ସଭାରେ କେତେ ହଜାର ଲୋକ?
90,000 ସେମିତି ହେବ ପରା।
ହଁ, 90,000ରୁ 80,000 ଭିତରେ ଥିବ।
ହଁ, ଭିତରେ ଥିବେ।
ଆଚ୍ଛା, କୋଉଠି ରହୁଛ?
ଏଠି ଆମେ ରହୁଛୁ।
ଏ ଯୋଉ ଏ କୁଡ଼ିଆ ମାନଙ୍କରେ ରହୁଛନ୍ତି?
ହଁ, କୁଡ଼ିଆ।
କିଛି ସାପ କି କ'ଣ ଏମିତି ଜନ୍ତୁ ମାନଙ୍କର କିଛି ଭୟ ନାହିଁ?
ନାଇଁ, କିଛି ଭୟ।
ଏସବୁ ତ ଜଙ୍ଗଲ ଦେଖାଯାଉଛି, ଏସବୁ ଜଙ୍ଗଲ ଏରିଆ ରହିଛି, ଆଉ ଆପଣଙ୍କୁ କିଛି ଡର ଲାଗିବନି କି?
ନାଇଁ, କିଛି ଡର ନାହିଁ।
ଏସବୁ ଯେତିକି କୁଡ଼ିଆ ରହିଛି, ଏସବୁ କୁଡ଼ିଆରେ ସମସ୍ତେ ରହୁଛନ୍ତି କି?
ହଁ।
ଆଉ ଲୋକ କେତେ ଦୁଶୁନାହାନ୍ତି, ଏମାନେ କୁଆଡ଼େ ଗଲେ? ସଭାକୁ ଗଲେ କି?
ନାଇଁ, କେତେ ଜଣ ଭିତରେ ଖାଉଛନ୍ତି କିମ୍ବା ସଭାକୁ କେତେ ଜଣ ଯାଇଛନ୍ତି।
ଆଚ୍ଛା, ଆଉ ଚାଉଳ କିଏ ଦେଉଛି?
ତାହା ଆମେ ମଣ୍ଡଳୀରୁ ନିଜେ ଆଣିଛୁ।
ନିଜେ ଆଣୁଛ? ଆଉ କିଏ ରାନ୍ଧୁଛି?
ଆମେ ନିଜେ ରାନ୍ଧୁଛୁ।
ପାଣି କୋଉଠି ପାଉଛ?
ପାଣି ଏଠି ଯୋଉ ଏରିଆରେ ଯୋଗାଉଛନ୍ତି, ସେଟା ଆମେ କନେକ୍ସନ ହେଇଛି।
କନେକ୍ସନ ହେଇଛି? ଆଚ୍ଛା, ହେଲେ ନିଜେ ରାନ୍ଧିକିରି ଖାଉଛ?
ହଁ, ନିଜେ ରାନ୍ଧିକି ଖାଉଛୁ।
ଆଉ ଏବେ ଖାଇସାରିଛ?
ହଁ, ଏବେ ବର୍ତ୍ତମାନ ଖାଇସାରିଛୁ। ଆମେ ବର୍ତ୍ତମାନ ଏବେ ସଭାକୁ ଯିବୁ।
ସଭାକୁ ଯିବ କି?
ହଁ।
ହଉ, ଆସ ଟିକେ ଏପଟେ, ଆମେ ଦେଖିବା ସେମାନେ କ'ଣ ରାନ୍ଧୁଛନ୍ତି। ସାର୍ ନମସ୍କାର। କ'ଣ ରାନ୍ଧୁଛନ୍ତି? ଚିକେନ ହଉଛି। ଆଚ୍ଛା, ଚିକେନ ରାନ୍ଧିକିରି ଆଉ ଖାଇବ, ସଭାକୁ ଯିବ? ପରେ ଖାଇବ କି? ହଉ, ଧନ୍ୟବାଦ। ଏପଟେ ଆମେ ଯିବା, ଆଉ ସାର୍ ମାନେ ଖାଉଛନ୍ତି। ସାର୍, ଆମେ ଆପଣଙ୍କୁ ସାର୍ ନମସ୍କାର।
ଆପଣ ସଭାକୁ ଯିବେ କି? ହଁ। ଆଉ ଏ ପ୍ରକାର ସେମାନେ କୁଡ଼ିଆ ଭିତରେ ରହୁଛନ୍ତି। ଆଉ ସାର୍, ଏ ଯେଉଁ କୁଡ଼ିଆରେ ରହୁଛନ୍ତି, ଏଇଟା କ'ଣ ଆପଣଙ୍କର ନିଜ ଇଚ୍ଛାରେ ନା କ'ଣ ବାଇବଲରେ ଲେଖା ହେଇଛି କି?
ନା, ଏଇଟା ହଁ, ବାଇବଲରେ ଲେଖା ହେଇଛି।
ଯେଉଁଟାକି କୁଟୀର ପର୍ବ ବୋଲି ଲେଖା ହେଇଛି, ସେ ବିଷୟଟା କି? ଧନ୍ୟବାଦ ଆପଣ।
ଆପଣମାନେ ଦେଖୁଛନ୍ତି ଯେ ଏମାନେ ଗୋଟିଏ କୁଡ଼ିଆରେ ବାସ କରୁଛନ୍ତି। ଆଉ କେତେକ ବ୍ୟକ୍ତିମାନଙ୍କୁ ଆମେ ପଚାରିବା, ଏ ଯେଉଁ କୁଡ଼ିଆରେ ଏମାନେ ରହୁଛନ୍ତି, ଏହା ସେମାନଙ୍କର ମନର କଥା ବା ମନର ବିଷୟ କି ନା ବାଇବଲରେ ଏପରି ଲେଖା ହେଇଛି କୁଡ଼ିଆରେ ରହିବା ପାଇଁ? ଏଠାରେ ଜଣେ ବ୍ୟକ୍ତି ଅଛନ୍ତି, ତାକୁ ଆମେ ପଚାରି ଦେଖିବା।
ସାର୍ ନମସ୍କାର।
ନମସ୍କାର ସାର୍।
ସାର୍, ଆପଣଙ୍କ ନାମ?
ରାଉତପୁର ମାତୃମଣ୍ଡଳୀ, ମୋର ନାମ ରମେଶ ଶବର ସାର୍।
ଆଚ୍ଛା, ଆପଣ ସଭାକୁ ଆସିଛନ୍ତି?
ହଁ, ସଭାକୁ ଆସିଛି ସାର୍।
ଆଚ୍ଛା, ସଭା କେଉଁ ମାଧ୍ୟମରେ ହେଉଛି?
ଏଇଟା SBCM ମାଧ୍ୟମରେ ହେଉଛି ସାର୍।
ଆଚ୍ଛା, ଏ ସଭାରେ ମିନିମମ୍ କେତେ ଲୋକ ସଂଖ୍ୟା ଥିବେ?
ସାର୍, ମୁଁ ଯାହା ଆଇଡ଼ିଆ କରୁଛି ପାଖ 70,000 ସାର୍।
70,000 ଲୋକ ଆପଣଙ୍କର ଯେଉଁ SBCS, ମାନେ ଏଇଟା ହେଉଛି ସୌରା ଆଦିବାସୀ ଦଳିତ ମାନଙ୍କର ସଭା।
ଉପରୁ ଥିବେ ସାର୍। ହଁ, ସଭା ସାର୍।
ଆଚ୍ଛା, କେତେ ଏରିଆ ମାନେ କୋଉଠୁ ଏ ଲୋକମାନେ ଆସୁଛନ୍ତି, ଏତେ ସଂଖ୍ୟା?
ଆକ୍ଚୁଆଲି 32ଟି ଏରିଆ ରହିଛି ଆମ ସୌରା ସମ୍ମିଳନୀର, ତା ସହିତ ଆସାମ, ତାପରେ ଆନ୍ଧ୍ରା, ତାପରେ ମଣିପୁର, ଅରୁଣାଚଳ ବି ରହୁଛି, ତାପରେ ଆମର ଓଡ଼ିଶା ବି ଅଛି।
ଆଚ୍ଛା, ଆନ୍ଧ୍ରାରେ ବି ଆସୁଛନ୍ତି?
ଆନ୍ଧ୍ରା ବି ଆସୁଛନ୍ତି ସାର୍।
ଆନ୍ଧ୍ରାରୁ ଆଉ ଆମର ମଣିପୁର ଆସୁଛନ୍ତି?
ହଁ, ମଣିପୁର ବି ଆସୁଛନ୍ତି।
ସେଇଠି ବି ଆପଣଙ୍କର ଦଳିତ ଆଦିବାସୀ ମାନେ ଅଛନ୍ତି?
ଅଛନ୍ତି, ଅଛନ୍ତି।
ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି?
ଗ୍ରହଣ କଲେ ସାର୍।
ଆଉ ବହୁତ ଧନ୍ୟବାଦ। ଆଚ୍ଛା ସାର୍, ଏ ଯେଉଁ ସଭାଟା ହେଉଛି, ମିନିମମ୍ କେତେ ଜଣ କହୁଛନ୍ତି 90-80 ହଜାର ଲୋକ ସଂଖ୍ୟା, ଏତେ ଲୋକ ସଂଖ୍ୟାରେ ସଭାଟା କ'ଣ ଶାନ୍ତିରେ ଶୃଙ୍ଖଳାରେ ହେଉଛି କି?
ସାର୍, ପ୍ରଭୁଙ୍କ ଆଉ ନାମରେ ବହୁତ ଆମେ ଶାନ୍ତିରେ ସଭା କରୁଛନ୍ତି ଆଉ ବହୁତ ଲୋକ ବି ଅଛନ୍ତି, ଆଉ ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଦଳରେ ବହୁତ ଶାନ୍ତିରେ ସଭା ହେଉଛି, ଶିକ୍ଷା ବି ହେଉଛି।
ସାର୍, ଆଉ ପାଣିର ବ୍ୟବସ୍ଥା?
ପାଣିର ବ୍ୟବସ୍ଥା ବିଶେଷ କରି ଜାନିଗୁଡ଼ା ଏରିଆର ପ୍ରତ୍ୟେକ କର୍ମକର୍ତ୍ତା ବହୁତ ପରିଶ୍ରମ କଲେ ସାର୍, ସବୁ ସଫିସିଏଣ୍ଟ ଆମ ପାଣିକୁ ଦେଇଛନ୍ତି, ଯୋଗାଇଛନ୍ତି।
ଆଉ ରହିବାର?
ରହିବା ପାଇଁ ଏକଦମ ସୁବିଧା ସାର୍, ଭଲ।
ଏ ଯେଉଁ କୁଡ଼ିଆରେ ରହୁଛନ୍ତି କି?
ହଁ, କୁଡ଼ିଆ ଘର ରହୁଛୁ ସାର୍।
ହଁ, ଦେଖନ୍ତୁ ଟିକେ ଆମେ କୁଡ଼ିଆ ଘର କେମିତି ଅଛି ଟିକେ ଦେଖେଇବ। ସାର୍ ଟିକେ ରୁହନ୍ତୁ। ଆଉ ଏମିତି ରହିଛି, ଏସବୁ ରହିଛି, ଆଉ ସେପଟେ ବି ରହିଛି, ଆଉ ଏପଟେ ବି ରହିଛି। ଦେଖନ୍ତୁ, ଏମିତି କୁଡ଼ିଆରେ ରହୁଛନ୍ତି। ଏଇଟା ହେଉଛି ଦଳିତ ସୌରା ଆଦିବାସୀମାନଙ୍କର ସଭା। ଏମାନେ ଯୀଶୁଖ୍ରୀଷ୍ଟଙ୍କୁ ପାଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସଭା କରୁଛନ୍ତି। ମିନିମମ୍ ଲକ୍ଷ ସଂଖ୍ୟା ଥିବେ ଏମାନଙ୍କର। ସାର୍, ଆପଣଙ୍କର ଯେଉଁ ଦଳିତ ଆଦିବାସୀମାନଙ୍କର ତ ମାନେ ବହୁତ ସେମାନେ ପଛୁଆ ବର୍ଗର ଲୋକମାନେ ଏତେ ଯେଉଁ ଗାଡ଼ିରେ ଆସୁଛନ୍ତି ଆଉ ବୋଲେରୋ ଏସବୁ କାଲି ଗାଡ଼ିରେ ଆସୁଛନ୍ତି, ଏତେ ଦୂର ଦୂର ମାନେ ଆସାମରୁ ଆସୁଛନ୍ତି, ମାନେ କେତେ ଟଙ୍କା ଖର୍ଚ୍ଚ କରିକି ଆସୁଛନ୍ତି। ଆପଣଙ୍କର ଯେଉଁ ଏଥି ପୂର୍ବରେ 20 ବର୍ଷ 30 ବର୍ଷ ପୂର୍ବରୁ ଯେଉଁ ଥିଲା, ସେମାନଙ୍କର ଘର ଦ୍ୱାର, ସେମାନଙ୍କର ଖାଇବାର ବି କିଛି ସୁବିଧା ନଥିଲା। ବର୍ତ୍ତମାନ ଏତେ କେମିତି ଏଇଟା ସୁବିଧା ହେଲା ଆପଣଙ୍କର?
ଆକ୍ଚୁଆଲି ବିଶେଷ କରି ଯୀଶୁଙ୍କର ଯେଉଁ ସୁସମାଚାର ବାକ୍ୟ ଗ୍ରହଣ କଲା ପରେ ବହୁତ ପରିବର୍ତ୍ତନ ହେଇଛୁ, ଆଉ ପ୍ରଭୁଙ୍କ ନିମନ୍ତେ ମାନେ ଅର୍ଥର ଅଭାବ କିଛି ନାହିଁ। ତେଣୁ ଆମେ ପ୍ରଭୁଙ୍କ ନିମନ୍ତେ ମଧ୍ୟ ଆମେ ବହୁତ ଦୂରରୁ ଆମେ ଖର୍ଚ୍ଚ କରି ଆସୁଛୁ ସାର୍ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ।
ଏ ଯେଉଁ ସଭା ହେଉଛି, ଆଉ ନିଜେ କରିଛ ନା ବାଇବେଲରେ କ'ଣ ଅଛି କି ସଭା କରିବା ପାଇଁ?
ଆକ୍ଚୁଆଲି ବାଇବେଲ ମଧ୍ୟ ଅଛି, କୁଟୀର ପର୍ବ ପାଳନ କରିବା ପାଇଁ ଅଛି।
କୁଟୀର ପର୍ବ ଯେଉଁ ଇସ୍ରାଏଲ ମାନେ ଯେଉଁ ଆମର ଇସ୍ରାଏଲ ଦେଶର ହେଉଥିଲା ସେଇ ସଭାଟା?
ହଁ, ସେ ସଭାଟା ସାର୍।
ଆଚ୍ଛା, ଆପଣ ସେଇ ବାଇବଲ ଯେଉଁଟାକି ଇସ୍ରାଏଲ ମାନଙ୍କର, ଆପଣଙ୍କର ବାଇବଲ ସମାନ?
ହଁ, ସମାନ ଅଛି ସାର୍।
ହଉ, ଧନ୍ୟବାଦ।
ଆମେ ଏଠାରେ ଶୁଣିବାକୁ ପାଇଲୁ ଯେ ବାଇବେଲରେ ଲେଖା ହେଇଛି, ଯେଉଁଟାକି କୁଟୀର ପର୍ବ ବୋଲି ଲେଖା ହେଇଛି, ସେଇ କୁଟୀର ପର୍ବ ପାଳନ କରିବା ପାଇଁ ଏମାନେ ଏ ପ୍ରକାର ଏଠାରେ କୁଡ଼ିଆ ଘରେ ରହି ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଏକତ୍ରିତ ହେଲେ, ଯାହାକି ଇସ୍ରାଏଲମାନଙ୍କ ମଧ୍ୟରେ ଏପରି ସଭା ହେଉଛି ବା ହେଉଥିଲା। ସେହି କୁଟୀର ପର୍ବ ପାଳନ କରିବା ପାଇଁ ଏମାନେ ବର୍ଷକୁ ଥରେ ଘର ଛାଡ଼ି ଏପରି ସେମାନେ ଈଶ୍ୱରଙ୍କ ଉପାସନା କରୁଛନ୍ତି। ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ 80ରୁ 90 ହଜାର ଲୋକଙ୍କୁ ଆୟତ୍ତରେ ରଖିବା ଏବଂ ସେମାନଙ୍କୁ ଶାନ୍ତିରେ କଢ଼େଇ ନେବା, ସମସ୍ତଙ୍କୁ ସଭା ସ୍ଥାନରେ ଶାନ୍ତି ଶୃଙ୍ଖଳାର ସହିତ ଆୟତ୍ତରେ ରଖିବା କେତେ କଷ୍ଟକର ବିଷୟ, କିନ୍ତୁ ସେମାନେ କହୁଛନ୍ତି ଯେ ଈଶ୍ୱର ମନୁଷ୍ୟର ଯାହା ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ମାନେ ଏମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଶାନ୍ତିରେ ସଭା କରୁଛନ୍ତି ବୋଲି ସେମାନେ କହିଲେ। ଏମାନଙ୍କଠାରେ ଯେଉଁ ଶାନ୍ତି ବା ଏମାନଙ୍କଠାରେ ଯେଉଁ ଶୃଙ୍ଖଳା ଦେଖାଯାଉଛି, ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଥିବାରୁ ଲୋକମାନଙ୍କ ମନରେ ଶାନ୍ତି ଅଛି, ବିଶୃଙ୍ଖଳା ଦେଖାଯାଉ ନାହିଁ କି ସେମାନଙ୍କ ମନରେ କୌଣସି ପ୍ରକାର ବିରକ୍ତ ଦେଖାଯାଉ ନାହିଁ ବୋଲି ସେମାନେ କହୁଛନ୍ତି। ଆପଣମାନେ ସେଇ ସଭା ସ୍ଥାନର ଭିଡ଼ିଓ ମଧ୍ୟ ଦେଖନ୍ତୁ। ଯେତେବେଳେ ମେସେଜ ଚାଲୁଛି ବା ଯେତେବେଳେ ପ୍ରାର୍ଥନା କରାଯାଉଛି ବା ଗୀତ ଗାନ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରାଯାଉଛି, ସେ ସମୟରେ ମଧ୍ୟ ଲୋକମାନେ କିପରି ଈଶ୍ୱରଙ୍କ ପ୍ରତି ଆକର୍ଷିତ ହେଉଛନ୍ତି, ତାହା ଆପଣମାନେ ଦେଖନ୍ତୁ।
ଠାରେ ଜାଣିବାକୁ ଚାହେଁ, ଆଜି ଯେଉଁ ସଭା ହେଇଛି, ଏ ସଭା ବର୍ଷକୁ କେତେ ଥର ହୁଏ?
ବିଶେଷତଃ ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣଙ୍କ ମାଧ୍ୟମରେ ପ୍ରଭୁଙ୍କର ଗୌରବ ନିମନ୍ତେ ଯେଉଁ କୋଶ୍ଚିନ୍ଟା ପଚାରିଲେ, ମୁଁ ତାର ଆନ୍ସରଟା ଦିଏ। ଏହା ଏକ ସୌରା ସମ୍ମିଳନୀର ବାର୍ଷିକ ସଭା। ଏହା ବର୍ଷକୁ ଥରେ ହୁଏ। ମ୍ୟାକ୍ସିମମ୍ ଆମେମାନେ ଏହା ଓଡ଼ିଶା, ଆନ୍ଧ୍ରା ଏବଂ ଆସାମ ଏପରି ଅନେକ ଅଞ୍ଚଳରୁ ପ୍ରଭୁଙ୍କର ଦାସମାନେ ଆସି ଏକତ୍ରିତ ହୁଅନ୍ତି। ଦେଖିବାକୁ ଗଲେ ମ୍ୟାକ୍ସିମମ୍ 1,50,000 ମେମ୍ବର ପାଖାପାଖି ଏହି ସଭାରେ ଆମେମାନେ ଏକତ୍ରିତ ହୋଇ ପ୍ରଭୁଙ୍କର ଆଶୀର୍ବାଦ ନେଇଯାଉ।
ସାର୍, ଆପଣ କ'ଣ କ'ଣ କରୁଛନ୍ତି?
ସାର୍, ମୁଁ ଏକ ସରକାରୀ କର୍ମଚାରୀ ଅଛି ଏବଂ ମୋର ଏରିଆ ହେଉଛି ରାଉତପୁର ଏରିଆ। ମୋ ନାଁ ହେଉଛି ମନୋରଞ୍ଜନ ଶବର।
ସାର୍, ମୁଁ ଆପଣଙ୍କୁ ଦେଖିଲେ ଏମିତି ଲାଗେ କି ଆପଣ ଯେକୌଣସି ଗୋଟେ ଅଫିସରେ କାର୍ଯ୍ୟ କରୁଛନ୍ତି।
ନିହାତି ଭାବରେ, ଯେହେତୁ ପ୍ରଭୁଙ୍କର ଅନୁଗ୍ରହ ଆମେମାନଙ୍କଠାରେ ପାଇଅଛୁ ଆଉ ଆମେମାନେ ଆଦିବାସୀ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଆମେମାନେ ଆଜି ନିହାତି ଭାବରେ ଆମେ ପ୍ରଭୁଙ୍କ ନାଁ ଧରିକି ଆଗକୁ ବଢ଼ି ଚାଲୁଛୁ।
ଅନେକ ଲୋକମାନେ କହନ୍ତି ଯେ ଆଉ ଆଦିବାସୀ ଅଶିକ୍ଷିତ ମାନେ ହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ଆଉ ଯୀଶୁ ଖ୍ରୀଷ୍ଟ କିଛି ନୁହେଁ, ସେ ଜଣେ ମନୁଷ୍ୟ, ସେ ଭଗବାନ ନୁହନ୍ତି ବା ଈଶ୍ୱର ନୁହନ୍ତି ବୋଲି କହୁଛନ୍ତି। ଏହା କ'ଣ ସତ କି?
ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ଆଦିବାସୀ ହଉ କିମ୍ବା ସେମେ ପ୍ରଭୁ ଯୀଶୁ ଆଉ ଗରିବ ଏବଂ ନ୍ୟୁନମାନଙ୍କ ପାଇଁ ପ୍ରଭୁ ଯୀଶୁ
ସାର୍, ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ କି?
ଧରାଧାମରେ ଜନ୍ମ ଦେଇছে। ହଁ, ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି।
ଆପଣ ତ ଶିକ୍ଷିତ ଲୋକ ପରି ଦେଖାଯାଉଛନ୍ତି, ତାହେଲେ ଯୋଉ ଲୋକମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ପ୍ରକୃତ ଈଶ୍ୱର ନୁହନ୍ତି, ଏହା ସତ ନା ମିଛ?
ପ୍ରଭୁ ଯୀଶୁ ଈଶ୍ୱର ଆଉ ଜୀବିତ ମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠ, ଯେହେତୁ ସେ ଆମ୍ଭମାନଙ୍କୁ ଜୀବିତମାନଙ୍କ ଭିତରେ ରହିବା ପାଇଁ ଆଉ ଗୋଟେ ଜୀବନଶୈଳୀ ଆମମାନଙ୍କୁ ଦିଏ।
ହଉ, ବହୁତ ଧନ୍ୟବାଦ, ଏତିକି ବିଷୟ ଆପଣ କହିଲେ। ଆଉ ଅନ୍ୟ କାହାକୁ ଆମେ ପଚାରିବା, ବୁଝିବା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ମୁଁ ଏହିପରି ସୁଯୋଗ ପାଇଛି ପ୍ରଭୁଙ୍କର ମାନେ ଗୌରବ କରିବା ନିମନ୍ତେ। ଧନ୍ୟବାଦ।